ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସିଇଓଙ୍କୁ ବିଜେଡି ଫେରାଦ। ଖୋର୍ଦ୍ଧା ଛଣଗିରିରେ ଆକ୍ରମଣ ଅଭିଯୋଗ। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଥାନା ଅଧିକାରୀଙ୍କୁ ଡରାଇବା ନେଇ ଆପତ୍ତି। ଏତଲା ଚିରିବାକୁ ଆଇଆଇସିଙ୍କୁ ତାଗିଦ। କଥା ନ ମାନିଲେ ବଦଳି କରିଦେବାକୁ ଧମକ। ନବୀନ ନିବାସରେ କଳାକାରଙ୍କ ଭିଡ଼। ଫିଲ୍ମ ଅଭିନେତା, ଅଭିନେତ୍ରୀ, କମେଡିଆନଙ୍କ ସହିତ ଗୀତିକାରଙ୍କ ଗହଳି। ଆସିଛନ୍ତି ସ୍ୱରାଜ, ଅମ୍ଳାନ, ସମ୍ବିତ, ଦେବାଶିଷ, ଭୂମିକା, ଲିପ୍ସା ଏବଂ ନିକିତାଙ୍କ ସହ ସାଥିରେ କମେଡିଆନ ସନ୍ତୁ, ଶଙ୍କର ଓ ଗୁଡ୍ଡୁ। ପହଞ୍ଚିଲେ ବହୁ ବିଧାନସଭା ପ୍ରାର୍ଥୀ। ଭୁବନେଶ୍ୱରରେ ପ୍ରଚାର ଜୋର। ଚା ଖଟିରେ ଆଲୋଚନା। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହିତ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ କ୍ୟାମ୍ପେନ୍। ଜନତାଙ୍କୁ ଭେଟି ବୁଝିଲେ ସୁଖ ଦୁଃଖ। ଯୁବଗୋଷ୍ଠୀଙ୍କ ସହିତ କଥା ହୋଇ ବରିଷ୍ଠ ନାଗରିକଙ୍କଠାରୁ ନେଲେ ଆଶୀର୍ବାଦ। ନବୀନଙ୍କ ବିକାଶ ଧାରାକୁ ଆଗକୁ ନେବା ଉପରେ ଫୋକସ୍। ବିଜେପିରେ ମିଶ ନଚେତ ମାଡ଼ ଖାଅ। ଆରଡ଼ି ଆଖଣ୍ଡଳମଣି ପୀଠରେ ସେବାୟତଙ୍କୁ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦଳରେ ଯୋଗଦେବାକୁ ବାଧ୍ୟ କରିଥିଲେ କର୍ମୀ। ମନା କରିବାରୁ ମାରିଥିଲେ ମାଡ଼। ଆରଡ଼ି ଫାଣ୍ଡିରେ 5 ଜଣଙ୍କ ନାଁରେ ଏତଲା। ପୁଲିସର ତଦନ୍ତ ଆରମ୍ଭ। ଧରାପଡ଼ିଲା ବେଙ୍ଗାଲୁରୁ ରାମେଶ୍ୱର କାଫେ ବିସ୍ଫୋରଣର ମାଷ୍ଟର ମାଇଣ୍ଡ। କୋଲକାତାରୁ 2 ଜଣଙ୍କୁ ଗିରଫ କଲା ଏନ୍ଆଇଏ। ଅବଦୁଲ ମଥିନ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ବିଭିନ୍ନ ରାଜ୍ୟ ପୋଲିସ ସହିତ ସମ୍ପର୍କ ରଖି 2 ଅଭିଯୁକ୍ତ ଗିରଫ। ମାର୍ଚ୍ଚ 1ରେ ହୋଇଥିଲା ବିସ୍ଫୋରଣ। ଆହତ ହୋଇଥିଲେ ବହୁ ଗ୍ରାହକ। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 94 ସଂସଦୀୟ କ୍ଷେତ୍ର ପାଇଁ ଆସିବ ନୋଟିଫିକେସନ। ଏପ୍ରିଲ 19 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। 20ରେ ଯାଞ୍ଚ, 22 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 7ରେ ମତଦାନ। ପୂର୍ବତନ ମନ୍ତ୍ରୀ ଡାକ୍ତର କମଳା ଦାସଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଫୁସ୍ଫୁସ୍ ଜନିତ ସମସ୍ୟା ନେଇ ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ବାଲେଶ୍ୱର ଭୋଗରାଇରୁ 3 ଥରର ଥିଲେ ବିଧାୟିକା। ବିଜୁବାବୁ ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକ।